ପାହାନ୍ତିଆ ସମୟରେ, ଅନ୍ଧାର ଥାଉ ଥାଉ, ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନରେ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ଅନ୍ଧାର ଥାଉ ଥାଉ, ସେ ଉଠି ବାହାରି ଗଲେ। ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ଏଟା ଆଉ କେହି ନୁହେଁ, ଯୀଶୁ ଖ୍ରୀଷ୍ଟ ନିଜେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ମଧ୍ୟ ପାହାନ୍ତିଆରେ ପ୍ରାର୍ଥନା କରନ୍ତି, ସଦାପ୍ରଭୁଠାରେ କଥା ହୁଅନ୍ତି। ତାପରେ ନୂତନ ଦିବସରେ ସେ କଣ କରିବେ ତାହା ସେ ଜାଗାରେ ପ୍ରଭୁ ସହିତ ଆଲୋଚନା କଲା ପରେ ଆସିଥାନ୍ତି ଆଉ କାର୍ଯ୍ୟକାରୀ ହୋଇଥାଏ। ଆମେନ୍, ଆମେନ୍। ପ୍ରତି ପ୍ରଭାତରେ ସଦା ପ୍ରଭୁଙ୍କର ଅନୁଗ୍ରହର ବିବିଧ ଦୟା ଆମ ମଧ୍ୟକୁ ଆସିଥାଏ, କିନ୍ତୁ ଆମକୁ ଝୋଲି ମେଲା କରି ହୃଦୟ ଖୋଲି ବସିବାର ଅଛି ପ୍ରାର୍ଥନାରେ। ହୃଦୟରେ ଯଦି ଆପଣଙ୍କର ସମସ୍ତ ଘରର ସମସ୍ୟା, ସବୁ ସମସ୍ୟା ଖାଲି ରଖିଥିବେ ଆଉ ଜାଗା ନାହିଁ ବୋଇଲେ ମିଳିବ ନାହିଁ। ସବୁ କାଢି ଫିଙ୍ଗି ଦେବାର ଅଛି, ପ୍ରଭୁଠାରେ କଥା ହେବାର ଅଛି। ତାପରେ ଲାଷ୍ଟ ଗୋଟେ ପଦ, ମାଥିଉ ସୁସମାଚାର ତାର 14ର 23 ଠାରୁ ପଢିବା, 23, 24।
ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ,
ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ,
ଯୀଶୁ ପ୍ରାର୍ଥନା କରିବା ନିମନ୍ତେ
ଯୀଶୁ ପ୍ରାର୍ଥନା କରିବା ନିମନ୍ତେ
ଅନ୍ତର ହୋଇ ପର୍ବତ ଉପରକୁ ଗଲେ।
ଅନ୍ତର ହୋଇ ପର୍ବତ ଉପରକୁ ଗଲେ।
ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ।
ସନ୍ଧ୍ୟା ହେଲା ପରେ ସେଠାରେ ଏକାକୀ ଥିଲେ। 25 ପଦ।
କିନ୍ତୁ ରାତ୍ରର ଚତୁର୍ଥ ପ୍ରହରରେ
ରାତ୍ରର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ଚାଲି ଯାଉଛନ୍ତି।
ସେ ସମୁଦ୍ର ଉପରେ ଚାଲି
ଆଶ୍ଚର୍ଯ୍ୟ କର୍ମ ଆପଣଙ୍କୁ ଦେବେ ଯଦି ପ୍ରତି ପ୍ରଭାତରେ ଆପଣ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଦାନ ପାଇବେ, ବୁଦ୍ଧିର ଦାନ, ଜ୍ଞାନର ଦାନ, ବିଶ୍ୱାସର ଦାନ, ଆରୋଗ୍ୟ କରିବାର ଦାନ, ନାନା ଶକ୍ତି କରିବା ଶକ୍ତିରେ କାର୍ଯ୍ୟ କରିବାର ଦାନ, ଭବିଷ୍ୟବାଣୀ କରିବାର ଦାନ, ଅନ୍ୟ ଭାଷାରେ ପ୍ରାର୍ଥନା କରିବାର ଦାନ, ଭାଷାନ୍ତର କରିବାର ଦାନ, ଆତ୍ମା ଚିହ୍ନିବାର ଦାନ ପ୍ରଭୁ ଦେବେ ଆପଣମାନଙ୍କୁ। ମଣ୍ଡଳୀର ଉନ୍ନତି ପାଇଁ, ନିଜର ଆତ୍ମିକ ଜୀବନ ଉନ୍ନତି ପାଇଁ, ନିଜର ସମସ୍ୟାର ସମାଧାନ ପାଇଁ, ନିଜର ସଦାପ୍ରଭୁଙ୍କର ବିବିଧ ଦୟା ଆପଣ ପାଇବା ପାଇଁ ପ୍ରଭୁ ପ୍ରଭାତରେ ଆପଣମାନଙ୍କୁ ଦେବେ। Hallelujah, hallelujah. 120 ଜଣ ବ୍ୟକ୍ତି ଜେରୁସାଲାମ ସେଇ ଜାଗାରେ ବସିଥିଲେ। ଯେତେବେଳେ ଅଗ୍ନିସ୍ୱରୂପ ଜିହ୍ବା ସ୍ପର୍ଶ କଲା, ପ୍ରଭାତ ଠାରୁ ଆରମ୍ଭ ହେଲା, ଏମାନେ ଅନ୍ୟାନ୍ୟ ଭାଷାରେ ପ୍ରାର୍ଥନା କରିବାକୁ ଲାଗିଲେ। ସମୟ 9 ଘଣ୍ଟା ସମୟରେ ପିତର ଉଠି କହିଲେ, କଣ ବୋଲି କହିଲେ? ନାଇଁ ନାଇଁ, ଏମାନେ ମଦ ଖାଇନାହାନ୍ତି, ଏମାନେ ଯୋଏଲ ଭବିଷ୍ୟତ ବକ୍ତାଙ୍କର ସେଇ ପୁସ୍ତକର ବାକ୍ୟ, ଅନ୍ତିମ ସମୟରେ ଆପଣା ଆତ୍ମା ଢାଳିବା, ଆଉ ସେ ଆତ୍ମା ଆସିଲେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଯୋଏଲ ଭବିଷ୍ୟତ ବକ୍ତାଙ୍କର ସେଇ ଭବିଷ୍ୟବାଣୀ ଏଠି ସଫଳ ହେଇଛି। ଅନ୍ତିମ ସମୟରେ ଆପଣା ଆତ୍ମା ଢାଲିବା, ଆଉ ସେ ଆତ୍ମା ଆସିଲେ ତୁମମାନଙ୍କର ପୁତ୍ର କନ୍ୟା ମାନେ ବା ଝିଅ ମାନେ ଭବିଷ୍ୟବାଣୀ କରିବେ, ବୃଦ୍ଧ ମାନେ ସ୍ୱପ୍ନ ଦେଖିବେ, ଯୁବକ ମାନେ ଦର୍ଶନ ପାଇବେ। ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରତି ପ୍ରଭାତରେ ପବିତ୍ର ଆତ୍ମା ଆପଣଙ୍କ ଉପରେ ଅବତରଣ କରିବେ, ଅଧିଷ୍ଠାନ କରିବେ। ବଡ ବଡ ପ୍ରଚାରକ ମାନେ ବାହାରିବେ, ଆଉ ବଡ ବଡ ରାଜନେତା ମାନେ ବାହାରିବେ, ବଡ ବଡ ପ୍ରଶାସନିକ ଅଧିକାରୀ ମାନେ ବାହାରିବେ, ଆଉ ମଣ୍ଡଳୀ ସୁଦୃଢ ହେବ। ଯେମିତି ମିଶର ଦେଶରେ ଜୋସେଫ ହୋମ ମିନିଷ୍ଟର ଥିଲେ, ଭାରତ ବର୍ଷରେ କଠୋର କଠୋର ଶାସନକର୍ତ୍ତା ହେଉନା କାହିଁକି, ପ୍ରଭୁଙ୍କର ଲୋକ ଅର୍ଥମନ୍ତ୍ରୀ ହେବେ। Hallelujah, hallelujah. ତେବେ ପ୍ରତି ପ୍ରଭାତରେ ତାଙ୍କର ବିବିଧ ଦୟା ସବୁଦିନ ପାଇଁ ନୂତନ। ସାକ୍ଷ୍ୟ ଦେଲା ବେଳେ ଗତ ବର୍ଷ ଏମିତି ହେଲା, ବିଗତ ବର୍ଷ ଏମିତି ହେଲା ନାହିଁ, ଆଜି ସକାଳେ ସୁପ୍ରଭାତରେ ପ୍ରଭୁ ମତେ କଥା କହିଲେ। ପ୍ରତି ପ୍ରଭାତରେ ଆପଣମାନେ ଯେତେବେଳେ ମଣ୍ଡଳୀକୁ ଆସନ୍ତି, ସାକ୍ଷ୍ୟ ଦିଅନ୍ତୁ, ଆଜି ପ୍ରଭାତରେ ପ୍ରଭୁ ମତେ କଥା କହିଲେ। ହାଲେଲୁୟା। ଗତ ରାତିରେ ମୁଁ ଶୋଇଲା ବେଳେ ପ୍ରଭୁ ମତେ କଥା କହିଲେ। ଜଣେ ଝିଅ ଆସି ମତେ କହୁଛି, ଆଜ୍ଞା ମୋ ପାଇଁ ପ୍ରାର୍ଥନା, ମାନେ ମୋ ପାପା ପାଇଁ ପ୍ରାର୍ଥନା କରନ୍ତୁ, ମୋର ପାପାର କିଡନୀ 1.9 ହେଇଛି। ଯଦି କିଏ ଅଛନ୍ତି ଦୟାକରି ଉଠିବେ, ମୁଁ ପ୍ରାର୍ଥନା କରି। ପ୍ରଭୁ କଥା କହିଛନ୍ତି। ଏଟା କୌଣସି କାହାଣୀ ନୁହେଁ, ନିଶ୍ଚିତ ଭାବରେ କିଡନୀର ପ୍ରୋବ୍ଲେମ କାହାର ଥିବ। ଆପଣଙ୍କର ଝିଅ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି ବୋଲି ଆପଣଙ୍କର ଝିଅର ପ୍ରାର୍ଥନା ମୋ ପରି ଜଣେ ପ୍ରଭୁ ସେବକ ନିକଟକୁ ଆସିଲା। ଆପଣ ପାଇଁ ପ୍ରାର୍ଥନା କରିବି, ଆଜି ପ୍ରଭୁ ଆପଣଙ୍କୁ ସୁସ୍ଥ।